ତୀର୍ଥ ଜଳରେ ସ୍ନାନ କଲେ ତା'ର ସୁଫଳ ମିଳିଥାଏ। ଆଗାମୀ 11 ତାରିଖ ଦିନ ଦ୍ୱାଦଶୀ, ତାହା ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଯୋଗ ହେଉଥିବାରୁ ଅସଂଖ୍ୟ ଶ୍ରଦ୍ଧାଳୁ ଯଦି ସେଦିନ ମହୋଦଧିରେ ସ୍ନାନ କରି ପିତୃପୁରୁଷଙ୍କୁ ତର୍ପଣ କରନ୍ତି ବା ଦାନ ଆଦି କରନ୍ତି, ତାହେଲେ ସେମାନେ ନିଶ୍ଚିତ ସୁଫଳ ପାଇବେ ଏବଂ ତାଙ୍କର ଅଜ୍ଞାନକୃତ ପାପ ନିଶ୍ଚିତ ଭାବରେ ବିନଷ୍ଟ ହେବ।
ଦର୍ଶକ ବନ୍ଧୁ, ସରିଗଲା କୁମ୍ଭମେଳା। କୁମ୍ଭମେଳାରେ ବୁଡ଼ ପକାଇବା ପାଇଁ ସଂଖ୍ୟାଧିକ ଲୋକଙ୍କର ଭିଡ଼ ଜମିଥିଲା। ଲକ୍ଷ ଲକ୍ଷ ଲୋକ ଏଠାକୁ ଆସି ବୁଡ଼ ପକାଉଥିଲେ ଏବଂ ଏହି ବୁଡ଼ ପକାଇବା ଦ୍ୱାରା ପୁଣ୍ୟ ଲାଭ କରିବେ ବୋଲି ବିଶ୍ୱାସ ରଖିଥିଲେ। ତେବେ ଏବେ କୁମ୍ଭମେଳା ସରିବା ପରେ ଯେଉଁମାନେ ବୁଡ଼ ପକାଇ ନାହାନ୍ତି, ସେମାନେ କ'ଣ କରିବେ? ତେବେ 16 ବର୍ଷ ପରେ ପଡ଼ୁଛି ପୁଷ୍ୟା ନକ୍ଷତ୍ର ଯୁକ୍ତ ଗୋବିନ୍ଦ ଦ୍ୱାଦଶୀ। ଆସନ୍ତା 11 ତାରିଖରେ ଏହି ବିଲକ୍ଷଣ ଯୋଗ ପଡ଼ୁଥିବାରୁ ଏଥିରେ ତୀର୍ଥରାଜ ମହୋଦଧିରେ ସ୍ନାନ କରିବାକୁ ଆହ୍ୱାନ ଦେଇଛନ୍ତି ଶ୍ରୀକ୍ଷେତ୍ର ସାଧୁସନ୍ଥଗଣ। ଫଗୁଣ ମାସର ଆରାଧ୍ୟ ଦେବତା ଠାକୁର ହେଉଛନ୍ତି ଗୋବିନ୍ଦ। ଯଦିଓ ପ୍ରତ୍ୟେକ ବର୍ଷ ଏହି ଗୋବିନ୍ଦ ଦ୍ୱାଦଶୀ ବୁଡ଼ ପଡ଼ିଥାଏ, କିନ୍ତୁ ଏଥର ପୁଷ୍ୟା ନକ୍ଷତ୍ର ଯୁକ୍ତ ହୋଇଥିବାରୁ ଏହା ସ୍ୱତନ୍ତ୍ର। ତେଣୁ ଦ୍ୱାଦଶୀ ତିଥିରେ ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ସମସ୍ତ ପାପ ନାଶ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗତ 2009ରେ ଏଭଳି ଏକ ବିରଳ ଯୋଗ ପଡ଼ିଥିଲା ବୋଲି ସାଧୁସନ୍ଥମାନେ ମତ ରଖିଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ଆଗାମୀ 11/3/2025 ମଙ୍ଗଳବାର ଦିନ ଦ୍ୱାଦଶୀ ତିଥି ଥିବାରୁ ସେଦିନ ମହୋଦଧିରେ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଯୋଗ ସଂଗଠିତ ହେଉଛି। ଯେଉଁ ଶ୍ରଦ୍ଧାଳୁମାନେ କୁମ୍ଭମେଳାରେ ସ୍ନାନ କରିପାରି ନାହାନ୍ତି, ସେମାନେ ଯଦି ସେଇଦିନ ବ୍ରାହ୍ମ ମୁହୂର୍ତ୍ତରୁ ସକାଳ 7:30 ଭିତରେ ମହୋଦଧିରେ ସ୍ନାନ କରନ୍ତି ଏବଂ ଦାନ, ଜପ ଏବଂ ପିତୃପୁରୁଷଙ୍କୁ ଅର୍ଘ୍ୟ ଦିଅନ୍ତି, ତାହେଲେ ସେମାନେ ମଧ୍ୟ କୁମ୍ଭ ସ୍ନାନର ଫଳ ପାଇପାରିବେ। ଆମର ଶାସ୍ତ୍ର ବିଧାନରେ ସ୍ନାନର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ସ୍ନାନ ଫଳରେ ଲୋକଙ୍କର ଅନେକ ଅଜ୍ଞାନକୃତ ପାପ ନାଶ ହୋଇଥାଏ। ପ୍ରତ୍ୟେକ ମଣିଷ ଯେଉଁ ପ୍ରତ୍ୟେକ ଦିନ ଚଳଣିରେ କିଛି ନା କିଛି ଅଜ୍ଞାନକୃତ ପାପ କରୁଥାଏ। ଏହି ଅଜ୍ଞାନକୃତ ପାପ ନାଶ କରିବା ପାଇଁ ଯେଉଁ ପ୍ରାୟଶ୍ଚିତ, ସେଥିରେ ତୀର୍ଥ ଜଳରେ ସ୍ନାନ କଲେ ତା'ର ସୁଫଳ ମିଳିଥାଏ। ଆଗାମୀ 11 ତାରିଖ ଦିନ ଦ୍ୱାଦଶୀ, ତାହା ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଯୋଗ ହେଉଥିବାରୁ ଅସଂଖ୍ୟ ଶ୍ରଦ୍ଧାଳୁ ଯଦି ସେଦିନ ମହୋଦଧିରେ ସ୍ନାନ କରି ପିତୃପୁରୁଷଙ୍କୁ ତର୍ପଣ କରନ୍ତି ବା ଦାନ ଆଦି କରନ୍ତି, ତାହେଲେ ସେମାନେ ନିଶ୍ଚିତ ସୁଫଳ ପାଇବେ ଏବଂ ତାଙ୍କର ଅଜ୍ଞାନକୃତ ପାପ ନିଶ୍ଚିତ ଭାବରେ ବିନଷ୍ଟ ହେବ। ଏହା ଆମର ଶାସ୍ତ୍ରୀୟ ମତ। ଏହାର ସୁଯୋଗ ସମସ୍ତେ ନେବେ ବୋଲି ଆମେ ଆଶା କରିବା। ଜୟ ଶ୍ରୀ ଜଗନ୍ନାଥ।